ଉତ୍ତରପ୍ରଦେଶ ଆମେଠି ଆସନରୁ ଦେଖିବାକୁ ମିଳିପାରେ ବଡ଼ ଲଢ଼େଇ। ସ୍ମୃତି ଇରାନୀଙ୍କ ବିପକ୍ଷରେ ରାହୁଲ ଗାନ୍ଧୀଙ୍କ ବଦଳରେ ଏହି ଆସନରୁ ରବର୍ଟ ଭଦ୍ରାଙ୍କୁ ପ୍ରାର୍ଥୀ କରିବ କଂଗ୍ରେସ। ଲୋକସଭା ନିର୍ବାଚନ ପାଇଁ ରାଜନୀତି ଜୋର ଧରିଥିବା ବେଳେ ରବର୍ଟ ଭଦ୍ରାଙ୍କ ବୟାନ ଏବେ ଚର୍ଚ୍ଚାକୁ ଆହୁରି ଖୋରାକ ଦେଉଛି। ଆମେଠିର ଜନସାଧାରଣ ତାଙ୍କୁ ଏହି ଆସନରୁ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛନ୍ତି ବୋଲି ଏବେ ଚର୍ଚ୍ଚା ଉଠୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଆମେଠି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ପୁଣି ଥରେ ଏହି ଆସନରୁ ପ୍ରାର୍ଥୀ କରିଛି ବିଜେପି। ଏହି ଆସନଟି ଗାନ୍ଧୀ ପରିବାରର ପାରମ୍ପରିକ ଆସନ ଭାବେ ପରିଗଣିତ ହେଉଥିବା ବେଳେ ପୂର୍ବ ନିର୍ବାଚନରେ କିନ୍ତୁ ପରାଜୟ ଭୋଗିଥିଲେ ରାହୁଲ ଗାନ୍ଧୀ। ତେବେ ଚଳିତ ଲୋକସଭା ନିର୍ବାଚନରେ ଦ୍ୱିତୀୟ ଥର ପାଇଁ ରାହୁଲ ୱାୟନାଡ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ରବର୍ଟଙ୍କୁ ଆମେଠି ଆସନରୁ ପ୍ରାର୍ଥୀ କରିପାରେ କଂଗ୍ରେସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।